ଡାକ୍ତରୀ ଛାତ୍ରୀଙ୍କୁ ରାଗିଂ। ଏହି ଘଟଣାରେ ଆଜି କଟକ ପୁଲିସ ପୀଡ଼ିତାଙ୍କ ତିନି ଜଣ ସହପାଠିନୀଙ୍କ ବୟାନ ରେକର୍ଡ କରିଛି। ଏହାସହ ସେଦିନ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ଥାନାରେ ହାଜର ହେବାକୁ କମିଶନରେଟ୍ ପୁଲିସ ନୋଟିସ୍ ଦେବ। ଏହାସହ ଖୁବ୍ ଶୀଘ୍ର ଚାରି ଅଭିଯୁକ୍ତଙ୍କୁ ପଚରାଉଚରା କରାଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ସେପଟେ ବଦନାମ ଭୟରେ ମେଡିକାଲ କଲେଜ କର୍ତ୍ତୃପକ୍ଷ ଆପୋଷ ବୁଝାମଣାରେ ଘଟଣାର ସମାଧାନ କରିବାକୁ ବିଚାର ବିମର୍ଶ ଚଳାଇଥିବା ସୂଚନା ମିଳିଛି।
କମିଶନରେଟ୍ ପୋଲିସ ଆଗରେ ବୟାନ ଦେଲେ ପୀଡ଼ିତାଙ୍କ ତିନି ସହପାଠିନୀ। କେତେବେଳେ, କେଉଁ ପରିସ୍ଥିତିରେ ଓ କିଏ କ'ଣ କମେଣ୍ଟ ମାରିଲେ, ସେ ନେଇ ପଚରାଉଚରା କରିଛି ପୋଲିସ। ସେପଟେ ଏତଲାରେ ଉଲ୍ଲେଖ ଥିବା ଚାରି ଡାକ୍ତରୀ ଛାତ୍ରଙ୍କୁ ଖୁବ୍ ଶୀଘ୍ର ଜେରା କରିବ ପୋଲିସ। ଏହା ବାଦ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିବା କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ନୋଟିସ୍ ଜାରି କରାଯିବ।
We have taken the statement of the victim as well as ତାଙ୍କର କିଛି ସାଙ୍ଗମାନଙ୍କର statement ହେଇଛି and ଯେଉଁ students ମାନେ ଥିବେ ତାଙ୍କୁ ନୋଟିସ୍ କରାଯିବ।
କଟକ ମେଡିକାଲ କଲେଜରେ ରାଗିଂ। ଡାକ୍ତରୀ ଛାତ୍ରଙ୍କ ଏହି ସାଂଘାତିକ ଅଭିଯୋଗ କଲେଜ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଛି। କାଳେ ଘଟଣା ବଢ଼ିଲେ କଲେଜର ନାଁ ବଦନାମ ହେବ, ସେ ଭୟ ବି ଘାରିଛି। ତେଣୁ ଆପୋଷ ସମାଧାନ କରି ଘଟଣାକୁ ଚାପି ଦେବାକୁ ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ମିଳିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଲେଜର ଅନ୍ୟ ଛାତ୍ରୀ।
ତାଙ୍କ ପ୍ରତି ମୋଲେଷ୍ଟେସନ ହେଲା ପରେ ବି ଯାଇକି ପୋଲିସ ଷ୍ଟେସନରେ ନିଜର ବୟାନ ଦେଇଥିଲେ ଯେ କି ମୋ ସହିତ ଏମିତି ହେଇଥିଲା ବୋଲି। କିନ୍ତୁ ସେସବୁ ଜିନିଷକୁ ଆପୋଷ ସମାଧାନ କରିଦିଆଯାଇଛି ବୋଲି ପର ମୁହୂର୍ତ୍ତରେ ଖବର ଆସିଥିଲା, ଯୋଉଟାକି ମୋ ଜାଣିବାରେ ଠିକ୍ ନୁହଁ ଯେ ଏମିତି କରିବା ଉଚିତ।
କମେଣ୍ଟ ମାରିଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରିଛନ୍ତି। ବାରମ୍ବାର ଏଭଳି ଘଟଣା ପରେ ଛାତ୍ରୀ ଆସିଛନ୍ତି ଥାନାକୁ। ଏଭଳି ସମ୍ବେଦନଶୀଳ ଘଟଣାର ସମାଧାନ କଲେଜରେ ନୁହେଁ, କୋର୍ଟରେ ହେବା ଦରକାର ବୋଲି ଆଇନଜୀବୀ ମତ ଦେଇଛନ୍ତି।
ଏ ସମାଧାନର କ'ଣ ଗୁରୁତ୍ୱ ଅଛି, ସମାଧାନ ଠିକଠାକ କରି ହେଇଛି କି ନାହିଁ, ଆଉ ସମାଧାନର ଭିତରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି ନୁହେଁ, ସେ କଥା କୋର୍ଟ ବିଚାର କରିବା କଥା।
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।